ରାଷ୍ଟ୍ରପତିଙ୍କ ରାଇରଙ୍ଗପୁର ଗସ୍ତରେ ବିଳମ୍ବ। ପ୍ରତିକୂଳ ପାଗ ଯୋଗୁଁ ରାଷ୍ଟ୍ରପତିଙ୍କ ଗସ୍ତରେ ବିଳମ୍ବ ହୋଇଛି। ଅପରାହ୍ନ 3ଟା 45ରେ ଦାଣ୍ଡବୋସ ହେଲିପ୍ୟାଡ୍ରେ ପହଞ୍ଚିବାର ଥିଲା। ତେବେ ଲଗାଣ ବର୍ଷା ଯୋଗୁଁ ପହଞ୍ଚିବାରେ ବିଳମ୍ବ ନେଇ ସୂଚନା ମିଳିଛି। ତେଣୁ ବିଳମ୍ବରେ ପହଞ୍ଚିବେ ରାଷ୍ଟ୍ରପତି। ଲଗାଣ ବର୍ଷା ଯୋଗୁଁ ରାଷ୍ଟ୍ରପତି ପହଞ୍ଚିବାରେ ବିଳମ୍ବ ହୋଇଛି ଏବଂ ଯାହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଥିଲା, ଅପରାହ୍ନ 3ଟା 45ରେ ଦାଣ୍ଡବୋସ ହେଲିପ୍ୟାଡ୍ରେ ରାଷ୍ଟ୍ରପତି ପହଞ୍ଚିବାର ଥିଲା। କିନ୍ତୁ ଯେହେତୁ ପାଗ ପ୍ରତିକୂଳ ରହିଛି ଏବଂ ପ୍ରବଳ ବର୍ଷା ହେଉଛି, ତେଣୁ ରାଷ୍ଟ୍ରପତି ରାଇରଙ୍ଗପୁର ଗସ୍ତ ରାଷ୍ଟ୍ରପତିଙ୍କର ବିଳମ୍ବ ହେଉଛି। ପ୍ରତିକୂଳ ପାଗ ଯୋଗୁଁ ବିଳମ୍ବରେ ପହଞ୍ଚିବେ ରାଷ୍ଟ୍ରପତି। ସତ୍ୟଜିତ ସୋମ, ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ସତ୍ୟଜିତ, କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ? ଯାହା ସୂଚନା ରହୁଛି ଯେ ଯେହେତୁ ପାଗ ପ୍ରତିକୂଳ ରହୁଛି, ପ୍ରବଳ ବର୍ଷା ରହୁଛି, ସେଥିପାଇଁ ରାଷ୍ଟ୍ରପତିଙ୍କ ଗସ୍ତ ବିଳମ୍ବିତ ହୋଇଛି। ସତ୍ୟଜିତ।
ହଁ, ଦେଖନ୍ତୁ ସୁନିତା, ଆମେ କହିବା ମହାମହିମ ରାଷ୍ଟ୍ରପତି ଆଜି ଅପରାହ୍ନ 3ଟା 45 ମିନିଟରେ ରାଇରଙ୍ଗପୁର ଧାନବସ ହେଲିପ୍ୟାଡରେ ଅବତରଣ କରିବାର କାର୍ଯ୍ୟକ୍ରମ ରହିଥିଲା। ମାତ୍ର ଲଗାଣ ବର୍ଷା ରାଇରଙ୍ଗପୁରରେ ବର୍ତ୍ତମାନ ଜାରି ରହିଛି, ଯାହା ଫଳରେ କି ତାଙ୍କର ଆସିବାରେ ବିଳମ୍ବ ନେଇ ସୂଚନା ମିଳିଛି। ତେବେ ବର୍ତ୍ତମାନ ଆମେ କହିପାରିବା ସେ କଲାଇକୁଣ୍ଡା ଏୟାରବେସ୍, ପଶ୍ଚିମବଙ୍ଗର କଲାଇକୁଣ୍ଡା ଏୟାରବେସ୍ରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପୂର୍ବରୁ ସେ ସେଠାରେ ପହଞ୍ଚି ସାରିଛନ୍ତି ଏବଂ ସେଠାରୁ ହେଲିକପ୍ଟର ଯୋଗେ ଆସିବାର ଥିଲା, ରାଇରଙ୍ଗପୁର ଆସିବାର ଥିଲା। ମାତ୍ର ଏଇ ଯୋଉ ପାଗ ପାଇଁ, ପ୍ରତିକୂଳ ପାଗ ପାଇଁ ବର୍ତ୍ତମାନ ତାଙ୍କର ହେଲିକପ୍ଟର କାରକେଡ ବାହାରି ପାରିନାହିଁ। ତେଣୁ ସେଇ ଦୃଷ୍ଟିକୋଣରୁ ଆମେ ଯାହା ସୂଚନା ମିଳିଛି, ପ୍ରାୟ ଘଣ୍ଟେରୁ 2 ଘଣ୍ଟା ବିଳମ୍ବ ହୋଇପାରେ। ତେବେ ଆଜି ସନ୍ଧ୍ୟା ସୁଦ୍ଧା ରାଷ୍ଟ୍ରପତି ଆସି ପହଞ୍ଚି ପାରନ୍ତି ରାଇରଙ୍ଗପୁରରେ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ଯୋଉ କାର୍ଯ୍ୟକ୍ରମ ରହିଥିଲା ସେଥିରେ ମଧ୍ୟ ବିଳମ୍ବ ହବ, କାହିଁକିନା ଦେଖନ୍ତୁ, ସେ ଆସିଲା ପରେ ରାଇରଙ୍ଗପୁର ଏସଡିଏଚ ଯୋଉ ହସ୍ପିଟାଲ ରହିଛି, ସବ୍ ଡିଭିଜନାଲ ହସ୍ପିଟାଲ ରହିଛି, ସେଠାରେ ଏମ୍ସ ପକ୍ଷରୁ ଯୋଉ ସ୍ୱାସ୍ଥ୍ୟ ଶିବିର ରହିଛି ତାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିଲା ଏବଂ ବିଭିନ୍ନ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଥିଲା ରାଷ୍ଟ୍ରପତିଙ୍କ ଦ୍ୱାରା। ମାତ୍ର ଯେହେତୁ କି ତାଙ୍କର ଆସିବାରେ ବିଳମ୍ବ ହଉଛି, ସେ କାର୍ଯ୍ୟକ୍ରମକୁ ମଧ୍ୟ ଏବେ ବିଳମ୍ବରେ ହେବାର ଯାହା ସୂଚନା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ତଥ୍ୟ ମିଳିନଥିଲେ ମଧ୍ୟ ତଥାପି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିଳମ୍ବ ହବ ବୋଲି ଯାହା ଆଶା କରାଯାଉଛି। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଆମେ କହିପାରିବା 3ଟା ବାଜି ସାରିଲାଣି ଏବଂ ରାଷ୍ଟ୍ରପତି ଆଉ କିଛି ସମୟ ମଧ୍ୟରେ ଏଠି ପହଞ୍ଚିବାର ଥିଲା। ତ ଯୋଉ ବର୍ଷା ହଉଛି, ସେଥି କାରଣରୁ ହେଲିକପ୍ଟର ଅସୁବିଧା ହୋଇଛି, ଆସିପାରି ନାହିଁ। ତେଣୁ କଲାଇକୁଣ୍ଡା ଏୟାରବେସରୁ ବର୍ତ୍ତମାନ ସୁଦ୍ଧା ରାଷ୍ଟ୍ରପତି ବାହାରି ପାରିନାହାନ୍ତି ବୋଲି ଯାହା ସୂଚନା ରହିଛି।
ତ ପଶ୍ଚିମବଙ୍ଗରେ ଯେମିତି ଆପଣ କହିଲେ ସତ୍ୟଜିତ, ପଶ୍ଚିମବଙ୍ଗରେ ବର୍ତ୍ତମାନ ରାଷ୍ଟ୍ରପତି ରହିଛନ୍ତି। ଯେହେତୁ ପାଗ ପ୍ରତିକୂଳ ରହୁଛି, ତେଣୁ ରାଷ୍ଟ୍ରପତି ଆସିବା ବର୍ତ୍ତମାନ ସମ୍ଭବ ହୋଇପାରୁନାହିଁ ଏବଂ ଇଏ କେତେ ବିଳମ୍ବ ହୋଇପାରେ? ଯେମିତି ଆପଣ କହିଲେ, ଏଇ ଘଣ୍ଟେ 2 ଘଣ୍ଟା ବିଳମ୍ବ ତ ନିହାତି ଭାବରେ ହେବା ଆଶଙ୍କା କରାଯାଉଛି।
ନିଶ୍ଚିତ ଭାବେ। ଦେଖନ୍ତୁ, ଯେଭଳି ଆମେ କହୁଛୁ କି ପଶ୍ଚିମବଙ୍ଗର ଯୋଉ କଲାଇକୁଣ୍ଡା ଏୟାରବେସ୍ ରହିଛି, ସେଠାରେ ରାଷ୍ଟ୍ରପତି ସଠିକ ସମୟରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଆସି ପହଞ୍ଚି ସାରିଛନ୍ତି। ମାତ୍ର ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେ ଆସିବାର ଥିଲା କଲାଇକୁଣ୍ଡାରୁ ରାଇରଙ୍ଗପୁର। ମାତ୍ର ଯେଭଳି ଭାବେ ପାଗ ରହିଛି, ସେ ପାଗ ଯୋଗୁଁ ତାଙ୍କର ହେଲିକପ୍ଟର ବର୍ତ୍ତମାନ ସୁଦ୍ଧା ଟେକଅପ୍ କରିବା ସମ୍ଭବ ହୋଇପାରି ନାହିଁ। ତେଣୁ ତାଙ୍କର ବିଳମ୍ବ ହଉଛି। ଏଇ ପାଗ ଟିକେ ବର୍ଷା ଛାଡ଼ିଲା ପରେ ଯଦି ତାଙ୍କର ଟେକଅପ୍ ହୁଏ, ତେବେ ଆମେ କହିପାରିବା ଘଣ୍ଟେରୁ 2 ଘଣ୍ଟା ବିଳମ୍ବ ଲାଗିପାରେ। ଯଦି ବର୍ଷା ଛାଡ଼ିଲା, ତାହେଲେ 2 ଘଣ୍ଟା ଭିତରେ ପହଞ୍ଚିବାର ସମ୍ଭାବନା ରହିଛି। ନଚେତ ଅନ୍ୟ କୌଣସି ପଥ ଅବଲମ୍ବନ କରାଯାଇପାରେ ବୋଲି ଯାହା ସୂଚନା ରହିଛି, ସୁନିତା।
ତ ଇଏ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। ଯେମିତି ଆପଣ କହିଲେ, ଅନ୍ୟ କିଛି ପଥ ଅନୁସରଣ କରାଯାଇପାରେ ହୁଏତ। କିନ୍ତୁ ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଆଜି କ'ଣ କ'ଣ ରାଷ୍ଟ୍ରପତିଙ୍କର ସବୁ କାର୍ଯ୍ୟକ୍ରମ ରହିଥିଲା ଏବଂ ସେ ହୁଏତ ସେଥିରେ ମଧ୍ୟ ଯୋଗଦେବା ସମ୍ଭବ ହୋଇନପାରେ, ସତ୍ୟଜିତ?
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଆଜି ତ ଯୋଉ କାର୍ଯ୍ୟକ୍ରମ ରହିଥିଲା, ତାଙ୍କ ଜନ୍ମଦିନ ଉପଲକ୍ଷେ, ଜନ୍ମଦିନ ପୂର୍ବ ଗୋଟେ ଦିନ ପୂର୍ବରୁ ଆଜି ଏମ୍ସ ପକ୍ଷରୁ ଏକ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଏଇଠି ଆୟୋଜନ କରାଯାଉଛି, ଯାହାକି ଅପରାହ୍ନରେ ଆସି ରାଷ୍ଟ୍ରପତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା ଏବଂ ସେଠାରୁ ମଧ୍ୟ ସିଏ କିଛି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା। ମାତ୍ର ଯେହେତୁ କି ତାଙ୍କର ପହଞ୍ଚିବାରେ ବିଳମ୍ବ ହଉଛି, ଏମ୍ସ ପକ୍ଷରୁ ମଧ୍ୟ ସେ କାର୍ଯ୍ୟକ୍ରମକୁ ବିଳମ୍ବ କରାଯାଉଛି ବୋଲି ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ରାଷ୍ଟ୍ରପତି ଆସିବେ, ତାଙ୍କର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ତେଣୁ ଯେହେତୁ କି ରାଷ୍ଟ୍ରପତିଙ୍କର ଗସ୍ତରେ ବିଳମ୍ବ ହଉଛି, ସେ କାର୍ଯ୍ୟକ୍ରମକୁ ମଧ୍ୟ ସେମାନେ ବିଳମ୍ବରେ ଆରମ୍ଭ କରିବେ ବୋଲି ଯାହା ସୂଚନା ରହିଛି। ତେବେ ରାଷ୍ଟ୍ରପତି ପହଞ୍ଚିଲା ପରେ ହିଁ ଏହି କାର୍ଯ୍ୟକ୍ରମ ଆୟୋଜିତ ହବ ବୋଲି ଆଶା କରାଯାଉଛି। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ଉପରେ ନିର୍ଭର କରୁଛି ରାଷ୍ଟ୍ରପତି କେତେବେଳେ ପହଞ୍ଚୁଛନ୍ତି ଏବଂ ତା ଉପରେ ନିର୍ଭର କରୁଛି ଆଜିର କାର୍ଯ୍ୟକ୍ରମ ଆୟୋଜିତ ହୋଇପାରିବ ନା ଏ କାର୍ଯ୍ୟକ୍ରମକୁ ଆସନ୍ତାକାଲି ମଧ୍ୟ ରଖାଯିବ ବୋଲି ଯାହା ସୂଚନା ରହିଛି, ଯାହା ବର୍ତ୍ତମାନ ସୁଦ୍ଧା ଆଶଙ୍କା କରାଯାଉଛି।
ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ତଥ୍ୟ ମିଳିପାରି ନାହିଁ। ରାଷ୍ଟ୍ରପତି କେତେବେଳେ କଲାଇକୁଣ୍ଡାରୁ ବାହାରିବେ ଏବଂ ରାଇରଙ୍ଗପୁର ଆସି କେତେବେଳେ ପହଞ୍ଚିବେ, ତାହା ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ତଥ୍ୟ ମିଳିପାରି ନାହିଁ। ତଥାପି ଆମେ ଆଶା କରୁଛୁ ଘଣ୍ଟେରୁ 2 ଘଣ୍ଟା ବିଳମ୍ବ ହୋଇପାରେ ବୋଲି ବର୍ତ୍ତମାନ ଯାହା ଆଶା କରାଯାଉଛି।
ନିହାତି ଭାବରେ ଯେମିତି ସତ୍ୟଜିତ ଆପଣ କହିଲେ, ଲଗାଣ ବର୍ଷା ଯୋଗୁଁ, ପ୍ରବଳ ବର୍ଷା ଯୋଗୁଁ, ପ୍ରତିକୂଳ ପାଗ ଯୋଗୁଁ ରାଷ୍ଟ୍ରପତିଙ୍କ ରାଇରଙ୍ଗପୁର ଗସ୍ତ ବିଳମ୍ବିତ ହୋଇଛି। କାରଣ ଯାହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ରହିଥିଲା, ଅପରାହ୍ନ 3ଟା 45ରେ ଦାନବୋସ ହେଲିପ୍ୟାଡ୍ରେ ସେ ପହଞ୍ଚିବାର ଥିଲା, କିନ୍ତୁ ପ୍ରତିକୂଳ ପାଗ ଯୋଗୁଁ ରାଷ୍ଟ୍ରପତିଙ୍କ ଗସ୍ତ ବିଳମ୍ବିତ ହୋଇଛି ଏବଂ ଇଏ ସଠିକ୍ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ ଯେ ଆହୁରି କେତେ ବିଳମ୍ବିତ ହେବ ବା ପାଗରେ ସୁଧାର ଆସିଲେ ହିଁ ରାଷ୍ଟ୍ରପତି ପହଞ୍ଚିବେ। ଏବଂ କିନ୍ତୁ ଯଦି ଆମେ ଦେଖିବା, ମୟୂରଭଞ୍ଜ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ସଜେଇ ହେଉଛି ଏବଂ ଓଡ଼ିଶା ପାଇଁ ଏକ ଅତି ବିରଳ ମୁହୂର୍ତ୍ତ ମଧ୍ୟ ସୃଷ୍ଟି ହେବାକୁ ଯାଉଛି।